ରାଜ୍ୟରେ କ'ଣ ଚାଲିଛି? ରାଜ୍ୟରେ ଶାସକ ଦଳର 50ରୁ ଅଧିକା ପ୍ରଭାବଶାଳୀ ନେତାମାନେ, ପ୍ରଶାସନର ବଡ଼ ବଡ଼ିଆମାନେ, ସମାଜର ତଥାକଥିତ ପ୍ରତିପତ୍ତିଶାଳୀ ଲୋକମାନଙ୍କ ନାଁରେ ନିମାପଡ଼ାର ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟାର ପଛ କଥା ହେଉ କିମ୍ବା ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ କୁତ୍ସିତ କାଣ୍ଡର କଥା ହେଉ, ଏଗୁଡ଼ିକ ଶାସକ ଦଳର ପାରିବା ପଣିଆର ନମୁନା। ଏସବୁ ବିରୁଦ୍ଧରେ ରାଜ୍ୟର ବିଶେଷ କରିକି ମହିଳାମାନଙ୍କ ମନ ବହୁତ ଆକ୍ରୋଶିତ ହେଇଛି। ଅତୀତରେ ଲମ୍ବା ସମୟ ଶାସନରେ ଥିବା ଲୋକମାନଙ୍କ ଭିତରେ ବି ଏ ପ୍ରକାର ଅହଙ୍କାର ଥିଲା, କିନ୍ତୁ ଅଞ୍ଜନା ମିଶ୍ର ଘଟଣା ପଟ ପରିବର୍ତ୍ତନ କରିଥିଲା।
ଏଇଠି ପରିବର୍ତ୍ତନ ହେବ କି? ଧାମନଗରରେ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି।
ଭାରତୀୟ ଜନତା ପାର୍ଟି ଏଠି, ମୁଁ ଏ ଅଞ୍ଚଳକୁ 80 ଦଶକରୁ ଆସୁଛି। ଆମର ନେତା ମନମୋହନ ସାମଲ ମୂଳରୁ ଲଢ଼ୁଥିଲେ ଧାମନଗର। ଆମେ 2,500-3 ହଜାର ଭୋଟରୁ ଆରମ୍ଭ କରିକି 80,000, 90,000 ଭୋଟ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଲୋକଙ୍କର ଆଶୀର୍ବାଦ ପାଇଛୁ। ଭାରତୀୟ ଜନତା ପାର୍ଟିର ବିଗତ 40 ବର୍ଷ ହେଲା ଏ ଅଞ୍ଚଳରେ ଗୋଟେ ମଜବୁତ ସଂଗଠନ ଅଛି। ଆମେ ତା ଆଧାରରେ ନିର୍ବାଚନ ଲଢ଼ିବୁ। ଧାମନଗରବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ନିର୍ବାଚନ ଲଢ଼ିବୁ। ଭଦ୍ରକ ଜିଲ୍ଲାର ସ୍ୱାଭିମାନୀ ଲୋକଙ୍କର ନିର୍ଣ୍ଣୟ ଉପରେ ଆମର ପୁରା ଭରସା ଅଛି।
ପ୍ରସଙ୍ଗ କ'ଣ ପୁରା ଏଜେଣ୍ଡା?
ବିକାଶ ପ୍ରସଙ୍ଗ ହେଲା ବିକାଶ, ସ୍ଥାନୀୟ ସରକାରର ସ୍ୱେଚ୍ଛାଚାରିତା, ବ୍ୟଭିଚାରିତା, ମନମୁଖୀ ଶାସନ ହିଁ ପ୍ରସଙ୍ଗ। ଏଇପାଇଁ ତ ତାଙ୍କ ଦଳରେ ବିଦ୍ରୋହ। ସେଇପାଇଁ ତ ଆଜି ରାସ୍ତାଘାଟରେ ଗୋଟିଏ ଚର୍ଚ୍ଚା, ଯେଉଁ ଭଳିଆ ଭାବେ ବିଭତ୍ସ ଘୃଣ୍ୟ କଥା ସବୁ ସାମ୍ନାକୁ ଆସିଛି, ଆପଣମାନେ ହିଁ ଗଣମାଧ୍ୟମ ହିଁ ତାକୁ ଦେଖାଉଛି। ଏଇଗୁଡ଼ିକ କ'ଣ ପ୍ରସଙ୍ଗ ନୁହେଁ କି? ଏଇଗୁଡ଼ିକ ଧାମନଗରର ସବୁ ଘରେ ରୋଜଗାର ମିଳୁ। ଧାମନଗର ଲୋକ, ଓଡ଼ିଶାରୁ କୋଟିଏ ଲୋକ ବାହାରେ ଯାଇକି ଅଛନ୍ତି କାମ କରିବା ପାଇଁ। ଗୋଟିଏ ସମୟରେ ଥିଲା ଆମ ଅଞ୍ଚଳ ଲୋକମାନେ କଲିକତା ଯାଉଥିଲେ କାମ କରିବା ପାଇଁ, ଆଜି କାହିଁକି ଯିବେ? ଯଦି ଏ ଅଞ୍ଚଳରେ ଏତେ ସମ୍ଭାବନା ଥିଲା ପରେ ବି ରୋଜଗାର କାହିଁକି ଏଠି ନାହିଁ? କି ଶାସନ ଚାଲିଛି? ଏଗୁଡ଼ିକ ତ ପ୍ରସଙ୍ଗ। ମୋର ଆପଣମାନଙ୍କୁ ବି ନିବେଦନ, ଏଠିକାର ଯେଉଁ ମୂଳ ଲୋକ ସମସ୍ୟା, ଜନ ଆକାଂକ୍ଷା, ଏଗୁଡ଼ିକୁ ହିଁ ପ୍ରସଙ୍ଗ କରାଯାଉ। ଶାସକ ଦଳର ଅର୍ଥ ବଳକୁ, ଶାସନ କଳର କୂଟନୀତିକୁ ଏଥର ଏଠିକାର ଜନତା, ଭଦ୍ରକ ଯେଉଁମାନେ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇକି ଇରମ କରିଥିଲେ, ସେଇଭଳିଆ ଭୂମି ଏଥର ତାର ଉଚିତ ଜବାବ ଦେବ।
ସବୁ ଯାଜପୁରିଆ ନେତା ଏଠି ପଡ଼ି ରହିଛନ୍ତି।
ଭଦ୍ରକ ଜିଲ୍ଲା ସ୍ୱାଭିମାନୀ ଜିଲ୍ଲା, ଇଂରେଜମାନଙ୍କୁ ସହି ନଥିଲେ, ବାକି କାହା କଥା କ'ଣ କହୁଛନ୍ତି?
ଧନ୍ୟବାଦ।
ପରିସ୍ଥିତି ହେଇଥିବା କାରଣରୁ ଆଜି ଉପନିର୍ବାଚନ ହେଉଛି। ଏ ଅଞ୍ଚଳରେ 2019ରେ ଲୋକମାନେ ଯାହାଙ୍କୁ ଜିତେଇଥିଲେ, ଏ ଅଞ୍ଚଳ ଜଣେ ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ବିଷ୍ଣୁ ସେଠୀ, ଯିଏ ଆଜି ଆମମାନଙ୍କ ଭିତରେ ନାହାନ୍ତି, ସିଏ ଏଇଠୁ ଲୋକଙ୍କ ଆଶୀର୍ବାଦ ପାଇଥିଲେ, ଲୋକଙ୍କଠୁ ସ୍ୱୀକୃତି ପାଇଥିବା କାରଣରୁ ଏଠି ବିଧାୟକ ହେଇଥିଲେ। ତାଙ୍କର ଅକାଳ ବିୟୋଗ କାରଣରୁ ଉପନିର୍ବାଚନର ଆବଶ୍ୟକତା ହେଇଛି। ଆମର ତ ଅପେକ୍ଷା ଥିଲା ଯେ ଆଉ ଦେଢ଼ ବର୍ଷ ସମୟ ବାକି ଅଛି। ଭାରତୀୟ ଜନତା ପାର୍ଟିକୁ ଆଉ ବିଷ୍ଣୁବାବୁଙ୍କ ଭଳିଆ ଜଣେ ଟାଣୁଆ ବ୍ୟକ୍ତିତ୍ୱଙ୍କୁ ଏଠି ଲୋକ ଆଶୀର୍ବାଦ କରିଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ପୁଅକୁ ଆମେ ଏଠି ପ୍ରାର୍ଥୀ କରିଛୁ, ସୂର୍ଯ୍ୟବଂଶୀ ଆମର ଏଠି ପ୍ରାର୍ଥୀ। ଉଚିତ ହେଇଥାନ୍ତା ଏଇଠି ନିର୍ବାଚନ ନ ହେବାଟା ଉଚିତ ଥିଲା, କିନ୍ତୁ ଯେହେତୁ ଗଣତନ୍ତ୍ରରେ କାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ, ସମସ୍ତେ ଏଠି ନିର୍ବାଚନ ଲଢ଼ୁଛନ୍ତି। ଏ ଅଞ୍ଚଳର ମୂଳ ପ୍ରସଙ୍ଗ ଏ ଅଞ୍ଚଳର ବେରୋଜଗାରୀ, ଏ ଅଞ୍ଚଳର ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କର ଦୁଃଖ, ଏ ଅଞ୍ଚଳର ସାମଗ୍ରିକ ବିକାଶ। ଶାସକ ଦଳ ଏଇଠି ଲମ୍ବା ସମୟ ଓଡ଼ିଶାର ଦାୟିତ୍ୱ ରହିଲା ପରେ ବି ଆଜି ବି ଭଦ୍ରକ ଭଳିଆ ଅଞ୍ଚଳରେ, ଧାମନଗର ଭଳିଆ ଅଞ୍ଚଳରେ, ଚାନ୍ଦବାଲି ବାସୁଦେବପୁର ଭଳିଆ ଅଞ୍ଚଳରେ ଯେଉଁଠି ଅନେକ ସମ୍ଭାବନା ଅଛି, ଏ ଅଞ୍ଚଳର ଲୋକମାନଙ୍କର ବୌଦ୍ଧିକ କ୍ଷମତା, ପରିଶ୍ରମ କାରଣରୁ ଆଜି ଆମ ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ବି ପ୍ରଭାବିତ ହେଉଛି। କିନ୍ତୁ ଏ ଜିଲ୍ଲା, ଏ ଅଞ୍ଚଳ, ଧାମନଗର ଅଞ୍ଚଳ ଉପେକ୍ଷିତ ହେଇକି ଅଛି। ଯେଉଁମାନେ ଲମ୍ବା ସମୟ ଦାୟିତ୍ୱ ନେଇକି ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ପୂରା କରିପାରିନାହାନ୍ତି, ସେମାନେ ଇଏ ଦେଢ଼ ବର୍ଷରେ କ'ଣ କରିବେ?
ଏ ଯେଉଁ ଉପନିର୍ବାଚନ ହେବ, ଏଇଠି ରାଜ୍ୟରେ ନା ସରକାର ବନିବ ନା ପରିବର୍ତ୍ତନ ହେବ।
ତା ସତ୍ତ୍ୱେ ମଧ୍ୟ ଛକା ପଞ୍ଝା ଚାଲିଛି।
ଆମର ଅପେକ୍ଷା, ଆମର ପୁରା ବିଶ୍ୱାସ ସୂର୍ଯ୍ୟବଂଶୀଙ୍କୁ, ବିଷ୍ଣୁବାବୁଙ୍କୁ ତାଙ୍କ ସ୍ମୃତିରେ ଜଣେ ଶିକ୍ଷିତ ଯୁବକ, ଜଣେ ଟାଣୁଆ ନେତୃତ୍ୱ ରଖୁଥିବା ବ୍ୟକ୍ତି, ତାଙ୍କୁ ଆଶୀର୍ବାଦ କରିବେ। ଏଇଠି ଶାସକ ଦଳ ତାଙ୍କର ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ଼। ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ଼ ବିଶ୍ୱାସ।
ବିଜେଡି ଯେଉଁ ଷ୍ଟ୍ରାଟେଜି ଅଛି ସାର୍, ସେ ଷ୍ଟ୍ରାଟେଜି କେମିତି ଜିତିବେ?
ଦାବି କରୁଛି, ବିଜେପିର କ'ଣ ଷ୍ଟ୍ରାଟେଜି?
ଏଇଟା ତ ଅହଙ୍କାର, ଏଇଟା ତ ଅହଙ୍କାର। ଏ ପାଇଁ କହିଲା ଶାସନ କଳ ଆଉ ଅର୍ଥ ବଳ ଏଗୁଡ଼ିକ ଆଜି ରଣନୀତି ହେଇଛି। ଯେଉଁ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଯେଉଁ ଅଞ୍ଚଳ ଓଡ଼ିଶାର ଦେଶର ସ୍ୱତନ୍ତ୍ରତା ପାଇଁ ନେତୃତ୍ୱ ନେଇଥିଲା, ସେ ଅଞ୍ଚଳରେ ଗଣତନ୍ତ୍ରରେ ଏ ପ୍ରକାର ଅହଙ୍କାର କରିବା ଉଚିତ ନୁହେଁ। ଲୋକ ଗତ ଥର ବି ଏ ପ୍ରକାର ଅହଙ୍କାର କରୁଥିବା ଲୋକମାନଙ୍କୁ ପରାଜିତ କରିଥିଲେ। ଆମେ ଏଠି ଜିତିବୁ।
ଆଜ୍ଞା, ଆପଣ କେବେ ପ୍ରଚାର ମଇଦାନକୁ, ଯେହେତୁ ଆପଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଧାମନଗରବାସୀ
ମୁଁ ତ ଆସିଛି ଆଜି, ମୁଁ ତ ଆଜି ଏଠି ଆସିଛି ଆମର ସଂଗଠନାତ୍ମକ ବୈଠକରେ ଯୋଗ ଦେବା ପାଇଁ। ଖୁବ୍ ଶୀଘ୍ର ପୁଣି ମୁଁ ଆସିବି ଧାମନଗର, ଯାଇକି ଗାଁ ଗାଁ ବୁଲିକି ଆମର ଦଳ ସପକ୍ଷରେ, ଆମର ପ୍ରାର୍ଥୀ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଆମେ ସମସ୍ତେ ପହଞ୍ଚେଇବି। ମୁଁ ବି ଆସିବି।
ତେବେ ଆଜି ଏଇଠିକି ଆସିଛନ୍ତି, ନିର୍ବାଚନ ମଣ୍ଡଳୀକୁ କାହିଁକି ଯାଉନାହାନ୍ତି?
ନା, ଆଜି ତ ଆମର ଆମେ ଗୋଟେ କ୍ୟାଡର ଭିତ୍ତିକ ଦଳ। ଆମେ ଏଇଠି ଯେଉଁ ଆମର ବ୍ୟୂହ ରଚନା ଦଳ ତରଫରୁ କରାଯାଇଛି, ଆଜି ମୋତେ କୁହାଗଲା ଏଠି ଥରେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ତୃଣମୂଳ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତା ସମ୍ପର୍କରେ ଫିଡ଼ବ୍ୟାକ୍ ନେବା ଆଉ ତାଙ୍କ ସମ୍ପର୍କରେ କିଛି ଆଲୋଚନା କରିବା, ଏଇଟା ବି ଏକ ପ୍ରକାର ପ୍ରଚାର। ମୁଁ ଖୁବ୍ ଶୀଘ୍ର ଧାମନଗରକୁ ଯିବି।
ରାଜୁ ଦାସ ବିରୋଧୀ ହେଉଛନ୍ତି ବିଜେଡିର, ତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା
ଆମେ ତ ଭାରତୀୟ ଜନତା ପାର୍ଟି ଧାମନଗରବାସୀଙ୍କ ଭରସାରେ ହିଁ ନିର୍ବାଚନ ଲଢ଼ୁଛି। ବାକି ଯେଉଁଟା ବାହାରେ, ଆମ ବାହାରେ ହେଉଛି, ସେଇଟା ତ ତାଙ୍କର ଚରିତ୍ର, ତାଙ୍କର ନେତୃତ୍ୱ, ତାଙ୍କର ସ୍ୱାର୍ଥର ଲଢ଼େଇର ହିଁ ପ୍ରତିଫଳନ।
ତେବେ ସାର୍, ଉପନିର୍ବାଚନ ବେଳେ ବିଜେଡି ବାଜିମାତ କରୁଛି, ତ ଏଠାରେ ଧାମନଗର ନେଇକି କ'ଣ ଆପଣ କହିବେ?
ଦେଖନ୍ତୁ, ଏଇଠି ଆମେ ଭୁଲିବା ଉଚିତ ନୁହେଁ ଯେ ଗତ ଦିନମାନଙ୍କରେ ଉପନିର୍ବାଚନରେ ବିଜେଡ଼ି ହାରିଛି ବି। ଏବେ ଏବେ କ୍ଷମତାର ଅପବ୍ୟବହାର କରିକି ସେମାନେ ଜିତୁଥାଇ ପାରନ୍ତି ଏଇଥର, କିନ୍ତୁ ଯେଉଁଭଳିଆ ପରିବର୍ତ୍ତନ, ଯେଉଁଭଳିଆ ଆଜି ରାଜ୍ୟରେ କ'ଣ ଚାଲିଛି, ରାଜ୍ୟରେ ଶାସକ ଦଳର 50ରୁ ଅଧିକା ପ୍ରଭାବଶାଳୀ ନେତାମାନେ, ପ୍ରଶାସନର ବଡ଼ ବଡ଼ିଆମାନେ, ସମାଜର ତଥାକଥିତ ପ୍ରତିପତ୍ତିଶାଳୀ ଲୋକମାନଙ୍କ ନାଁରେ ନିମାପଡ଼ାର ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟା।